ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅରୁଣ ସୋନା ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ ଆଉ ବହୁତ ଖୁସିରେ ଅଛି। ଆଉ ଚାଲନ୍ତୁ, ଆମେ ସକାଳୁ ସକାଳୁ ଆଜି ଭଗବାନଙ୍କ ଦର୍ଶନରେ ବାହାରି ଯିବା। ଆଉ ଆମର ତ ସେଠି ହେଉଛି ଯଜ୍ଞ ହେଉଛି, ଆଉ ସେଥିପାଇଁ ସୁନା ସେଠିକି ଯିବେ ପୂଜା କରିବା ପାଇଁ। ଆଉ ଚାଲନ୍ତୁ ଆମେ ଯିବା। ସେଠି ଗଲା ପରେ କ'ଣ ସବୁ ଆମର ଆଜିର ଆୟୋଜନ ହେଇଛି ତା ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ମନ୍ଦିର ପାଖରେ। ସମସ୍ତେ ପୂଜା କରି ପଳେଇଲେଣି, ତମେ ଦୁଇ ଜଣ ତାଙ୍କର ଲେଟ୍ରେ ଆଇଛ ବୋଧେ।
ନା, ପୂଜା ହଉଛି ମାନେ ଦିନ ସାରା ପୂଜା ହବ, ପଳେଇବ।
ଠାକୁର ନମ କରିଦେ, ନମ କରିଦେନି। ହଁ, ଏପଟେ ଏପଟେ ଭାଇ, ଭାଇ ଯୋଉ ଭଳିଆ ନମ କଲା କର, ହାତ ଯୋଡ଼ିକି। ହଁ, ଠାକୁର ପାଠ ଦିଅ କୁହ, ଗୁଲୁ କହ। ସେପଟେ ଯାଆନା, ସେପଟେ ଯାଆନା, କେହି ନାହାନ୍ତି, ପଳେଇଆ। ଏବେ ଭାଉଜଙ୍କ ଗନେ ଯିବା। ହଁ, ଠାକୁରଙ୍କୁ ନମ କରିଦବ, ନମ କରିଦେଇ ଲଗେଇଦବ। ଆଉ ସେପଟେ ମା ଯୋଉଠି ନେଇଗଲା ସେଇଠି ଯାଅ। ଚାଲନ୍ତୁ ଆମେ ସେପଟେ ଦେଖି ଆସିବା ପ୍ରସାଦ ପାଇଁ କ'ଣ ସବୁ ଚାଲିଛି ଆୟୋଜନ। ତ ବର୍ତ୍ତମାନ ଏପଟେ ଆମର ରୋଷେଇ କାମ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ସେମାନେ ସମସ୍ତେ କେତେ ସକାଳୁ ଉଠି ଆସି ସବୁ କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଆମର ଏପଟେ ବି ଆମର ରୋଷେଇ କାମ ଆରମ୍ଭ ହେଇଗଲାଣି, ଆଉ କିଛି କିଛି ପନିପରିବା ବି ଛଣା ହେଇକି ରହିସାରିଲାଣି। ଆଉ ଯେହେତୁ ଆମର ଦ୍ୱିପହର ପାଇଁ ଖାଇବା, ଆଉ ଆମକୁ ତ ଜଲ୍ଦି କରିବାକୁ ପଡ଼ିବ। ଆଉ ଆମ ଗାଁର ବି ସମସ୍ତଙ୍କ ପାଇଁ ଖାଇବା ଏଠି ହେଇଛି, ଆଉ ସମସ୍ତଙ୍କ ରୋଷେଇ ବି ବନ୍ଦ। ଆଉ ଗାଁ ବାହାରୁ ବି ଯେଉଁମାନେ ଆସିବେ ମହାଯଜ୍ଞ ଦେଖିବା ପାଇଁ, ଆଉ ସେମାନଙ୍କ ପାଇଁ ବି ଖାଇବାର ଆୟୋଜନ ହେଇଛି। ଆଉ ସେଥିପାଇଁ ଆମର ପିଲାମାନେ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ଆସି କାମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଆମ ଶିବ ମନ୍ଦିରକୁ। ତମେ ଠାକୁର ନମ କଲ ନା? ନମ କଲ ନା? ଗୁଲୁ କଲ ନା ନମ? ହଁ, ଭାଉଜ ନମ କଲା ନା? ତମେ ନମ କର। ହଁ।
ବୁଲୁ, ଭାଉଜ ପାଖରୁ କଦଳୀ ଆଣ, କଦଳୀ ଆଣ, ଭୋଗ ଆଣ। ନଡ଼ିଆ ଖଣ୍ଡେ ଦେ।
ନଡ଼ିଆ କାଢିଛି।
ଖାଇବୁନୁ? ଖାଇଦେ, ଖାଇଦେ।
ଆପଲ ଖାଉ, ତୋର ପ୍ରିୟ। କୋଉଟା ଖାଇବୁ? କୋଉଟା ଖାଇବୁ? ଲେମ୍ବୁ।
ଅଙ୍ଗୁର ନେ, ଅଙ୍ଗୁର।
ସେ ଲେମ୍ବୁ ଖାଇବୁ।
କହୁଛି 12 ବଜା ଦଉନ, ମୁଁ ପଳେଇବି।
ଏଇ ସାଥେ 12ଟା, 12 ବଜେ କିଏ ଦବ? 12 ବଜେ ବିକ୍ରି ହେଲା ଟାଇମ୍ ଅଛି ନା।
ସକାଳଟାରେ 12 ବଜା ଖାଇବୁ? ବେଳ ତ ହାନେ ଦେବେ ନା 12 ବଜା।
ଲୋକ ହେବେ। ଆଗରୁ ଲୋକ ହଉଥିଲେ, ଆଗରୁ ପୁରା ବସିକି ଦେଖନ୍ତୁ।
କ'ଣ ଥଣ୍ଡା ଭାଇ? ଥଣ୍ଡା ଖାଇଦେ, ଥଣ୍ଡା ହବ। କିଏ ପାଣି ଢାଳିଲା?
ଛେଳି ମୁତି ଦେଇଛି।
ଏ ଛେଳି ମୁତି ଦେଇଛି ରେ।
ପାଣି ଢାଳି ଦେଇଛି।
ହଁ? କାଇଁ ତ ଗାଡ଼ି ଏ ପଲଟି ଗଲାଣି ଦେଖ।
ବୁଢ଼ୀମା କୁଆଡ଼େ ଯାଇଛନ୍ତି?
ଭାଇ ଆଜି ପାଠ ପଢୁନି? ହଁ। ତ ବର୍ତ୍ତମାନ ଏପଟେ ଚାଲିଛି ଆମର ଭୋଗ। ହବ ନା ସମସ୍ତଙ୍କୁ? ତମେ କାଢିଦେଲଣି ଏଇଠି।
ଭୋଗ
ହବନି।
ଭୋଗ ଟିକେ ପାଇଁ ନାଇଁ ଭୋଗ, ବହୁତ ପାଇଁ ନାଇଁ ଭୋଗ। ଯୋଉ ବାଟ ସାରା ଦେଇ ଦେଇ ଆଇନି ବୋଲି କମିଗଲା।
କମିଗଲା। ଲାଷ୍ଟ ଯାହା ଭଳିଆ ଆମର। ଆଉ ବୁଢ଼ୀ ମା ତ ଖାଇବନି ଭୋଗ। କଦଳୀ ବା ତ ଦାନ୍ତ ନରମ ଜିନିଷ ଅଛି। ଭାଇ ପଳେଇଲାଣି। ଭାଇ ପାଖକୁ ଯିବୁ? ପଛରେ ଯିବୁ, ଖରା ହଉ ଭାଇ, ଶୀତ ଲାଗୁଛି। ହଁ, ଏ ଭାଇ ବା ଶୀତ ଲାଗୁଛି, ଏଇଟା ନେଇପାରିବନି ଭାଇ। ଶୀତ ଲାଗୁଛି, ମୁଁ ନେଇପାରିବିନି। ସେଇଠି ଯିବା ଖରାକୁ। କ'ଣ କହୁଛି ଚାଲେ, ଭାଉଜ କ'ଣ କରୁଛି ଏଠି ଦେଖିବୁ ଚାଲ। ହେ ଦେଖନି ଭାଉଜ କ'ଣ କରୁଛି।
ଦେଖିନୁ କିଏ?
ହେ ଦେଖ ଭାଉଜ ଏଠି କ'ଣ କରୁଛି। ନଡ଼ିଆ ଖାଇବୁ? ମାଉସୀ, କ'ଣ କହୁଥିଲ ତମେ?
ମାଉସୀ କହୁଛି ଏଇ ଫୁଲଟା ଦେଖନି, ଫୁଲଟା। ଏଇ ଫୁଲ ନା, ଏଇ ଫୁଲଟା କାକିମା ଦେଇକି ଆଣିଛନ୍ତି 80 ଟଙ୍କା।
ମାଉସୀ କେମିତି ହେଇଗଲ? ତୁ ସବୁଠୁ ସାନ ମୋ ପାଖରେ।
ମାଉସୀ କହୁଛି ନା, ଏଇଆକୁ ବା 20 ଟଙ୍କା।
ଦେଇଯିବ ତ ବସରେ, ମୁଁ ଦେଖିକି
ଏଟା ଷ୍ଟିଲ ହେଇନଥିବ, ଏଇଟା ପ୍ଲାଷ୍ଟିକ ଲାଗିଥିବ ଆଉ ଏଇଟା
ଲୋ, ତତେ ଛୋଟ ଛୁଆ ଭାବିକି କମ ରେଟ୍ କହିଦେଇଛନ୍ତି। ଆଁ ମାଉସୀ?
ଆମ ମଉସାର ପଡୁଛି।
ତତେ ଛୋଟ ଛୁଆ ଭାବିକି କମ ରେଟ୍ କହିଦେଇଛନ୍ତି।
ତାଙ୍କ ମହୋତ୍ସବର ପଡୁଛି ଆଉ ମେଳର ହେଇଥିବ ନା ସେଟା, କିନ୍ତୁ ଷ୍ଟିଲ ହେଇଥିବନି, ପ୍ଲାଷ୍ଟିକ ଲାଗିଥିବ ତା ଯୋଉ।
ଲୋ, ତୁ ତ ମୋ ଠାରୁ ସାନ, କଣ ମାଉସୀ ଡାକିବି ତତେ?
ଆମର ବି ସେଇଟା ଗୋଟେ ଅଛି।
ମାଉସୀ ହେଇଗଲ ନା ତୁ ଲାଷ୍ଟକୁ।
କଣ କରିବା ଆଉ, ମାଉସୀ ହେବେନି ନା କିଛି।
ମାଉସୀ ଦେ ପଇସା, ମଉସା କରିଛି ଜାଗର ଓଷା।
ନଡ଼ିଆ ଖସିଲା।
ମେର କାଢୁଥା, ମୁଁ ଖାଇଦିଏ ଆଗ।
ବୋଉଟା କିଏ ମୁଁ ଚିହ୍ନି ପାରୁନି।
ଚିହ୍ନି ପାରୁନି, ମୋ ପଛ ପଟିଆ ଠିଆ ହେଇଛି ତ।
ବୁଢିଆ ନେଲ ଭୋଗ ଖାଇବା। ଚିହ୍ନି ଦେଖିବା ଏବେ କହୁଛି, ମୁଁ ତ ମୋବାଇଲ ଦେଖିକି ଚିହ୍ନଉଛି, ଏଠି ଚିହ୍ନି ପାରୁନି। ଏବେ ଚିହ୍ନି ପାଇଲ ନା?
ତମେ
କହୁଛି ମୋବାଇଲ ଦେଖିକି ମୁଁ ଚିହ୍ନଉଛି, ଏଠି କିନ୍ତୁ ଚିହ୍ନି ପାରୁନି। ଖାଇବା କଥା ଯେମିତି ମୁଁ କହିନି, ଭାଉଜ କ'ଣ ଖାଇଲାଣି ଦେଖିବାନି, ମା ଦେଲା ଦୌଡ଼ିଛି।
ତମକୁ ବି ତ ଦଉନାହାନ୍ତି।
ମୁଁ ଖାଇସାରିଲିଣି ବା।
ଖାଇସାରିଲେଣି ସକାଳୁ।
ସକାଳୁ ସକାଳୁ ପୁରୀ ହାଲୁଆ।
ବାସି।
ଏଇ ଦେଖ ଦେଖ ଅନାନି, ଏଇ ଭାଉଜ ଖାଇଲେଣି, ଏଇ ଦେଖ। ଇସ୍, କାକି ହାତ ଆଜୁ ଥରିଲାଣି।
ଭୋକ ଖାଅ।
ନେ, ଚା ପିଇବୁ ନା ତୁ? ଚା ଆଉ କ'ଣ ପିଇବୁ? ହୁଁ?
ଆଗେ ଟିକେ ଶୀତ ବି ଲାଗୁନି।
ନେ, ଟିକେ ଚା ନଉନ।
ଏଇ ମାଣିଆ ମା ଆଇଲାଣି ଦେଖ, ଏଇ ଦେଖ ମାଣିଆ ମା ଆଇଲାଣି। କିଏ କନିଏ ଗୁଲୁ କିଏ ବେ? ହଁ।
ତୁ ଏଠି ଭିଡିଓ ଅଛି ନା, ସିଏ ଦେଖି ନଉଛି ତା ମୋବାଇଲ।
ହେ।
କିଏ ଦେଖୁନାହାନ୍ତି?
ଜମା।
ହୁଁ, ଆମ ପଟେ ଗୋଟେ ଜୀବନ ତାଙ୍କ ମୋବାଇଲ ଯାଉଛି କେମିତି?
କେମିତି ଯାଉଛି ଲୋ?
ତମେ ଛାଡୁଛ ମତେ ଫୋନ କରିକି କଥା ଆସିବୁ ନା।
ହୁଁ।
ତମେ ଭାଗି ହେଇଛୁ ମାଇଣ୍ଡ।
ମୁଁ ହେଇଯାଇଛି, ଭାଗି।
ଚା ଟେଷ୍ଟ ଅଛି ନା କେମିତି? ଆଉ ଥରେ ନେଲୁ, ଆଉ ଥରେ, ଆଉ ଥରେ। ଏପଟକୁ, ଏପଟକୁ ଆ, ଏପଟକୁ ଆ। ଏଇ ସେଟା।
ହୁଁ। ଭୋଗ ଆଣିଥିଲେ କରି ଆଣେ ସକାଳୁ, ସନ୍ଧ୍ୟାବେଳୁ ଯିବି ନଡିଆ ନେଇକି ପୂର୍ଣ୍ଣ।
ଟେଷ୍ଟ ଅଛି ନା?
ଶୋଇଥାନ୍ତି।
ଗରମ ଲାଗୁଛି।
ତମେ ଆସିଛ ନା ମନ୍ଦିର ପାଖକୁ ଖାଇତେ, ମୁଁ ରାନ୍ଧିବି ଆଜି ତ ଖାଇବା ଦିଅ।
ଖାଇଦେମି ଆଜି, କାହିଁ ଆସ ରାନ୍ଧିବ।
ମୁଁ ପଖାଳ ଥିବ ଖାଇଦେବି, ନହେଲେ ଖାଇତେ ଆସୁଛ ମୁଁ ରାନ୍ଧିବି ନା କଣ ଦେଇନା ଟାଇମ୍ ହେଲାନି ନା କଣ, ମୁଁ ଆଉ ପିନ୍ଧିଲି।
ତ ବର୍ତ୍ତମାନ ଦେଖନ୍ତୁ, ଆସିକି କାକିଙ୍କ ପାଖରେ ପହଞ୍ଚୁ ପହଞ୍ଚୁ କ'ଣ ସବୁ କାକି ରଖିଛନ୍ତି ସେସବୁ ଦେଖାଯିବ। ଦେଖା ସରିଲେ କ'ଣ ସବୁ ନିଆଯିବ।
ନୂଆ କାନ ଫୁଲ ଆଣିଛନ୍ତି, ସେଇଥିପାଇଁ ମୁଁ ଦେଖୁଛନ୍ତି, ଦେଖନି ଭଲ ହେଇଛି ନା।
ମୋତେ ତ କାହିଁ କହୁନଥିଲ।
ଛୋଟଟେ ଆଉ ମୁଁ କହିଲି ଛୋଟ ହେଲା, କାକି ମା କହୁଛନ୍ତି ମୋ ମୁହଁଟା କେଡ଼େ
ହଁ, ସତ ଠିକ, ତମ ମୁହଁଟା କେଡ଼େ ଠିକ କାକିର।
ଏଇଟା ଆଣିଥିଲେ, ମୁଁ ଦେଖଉଥିଲି, କହିଲେ ଆସିଥିଲୁ ମୁଁ ଦେଖିଯା। ଶଙ୍ଖା ଭାଙ୍ଗି ଯାଇଥିଲା ନା, ଏଇଟା ନୂଆ ବନେଇକି ଆଣିଛନ୍ତି, କାନ ଫୁଲଟା ଆଣିଛନ୍ତି, ସେଇଟା ମୁଁ ଦେଖଉଥିଲି।
ହଁ, ସେଇ ବା, କ'ଣ ନୂଆ ଆସିବ ମାନେ ଖାଲି ସାଙ୍ଗେ ସାଙ୍ଗେ ଦେଖା ଦେଖି ହେବେ। ମୋର ମୁଁ ଏଇଟା ଆଣିଥିଲ।
ଦେଖନି ଚୁଡ଼ିଟା।
ଆଉ ହାତଟା କେଡ଼େ ଠିକ କାକିର।
କାକି ଘରେ ପଶାନି ପଶିଛି ନା, ମୋର ଏଇଠୁ ରହୁଛି।
ପଶୁ ନାହିଁ। ହଁ, ପଶିଯିବ, ମୋଟା ପୁରା ନୁହେଁ।
ସେ ଯୋଉ ଜବରଦସ୍ତ।
ମାନେ ଜୋର ସେ ପଶି ଏଇ ଏପଟା ପଶିବନି, ଡାହାଣ ପଟ ପଶିବନି।
ଭିତରକୁ କାଇଁ ହେଇଯାଉଛି, ହଁ, ଏପଟଟା ପଶିବନି। ହଁ।
ପଶିବ, ସାବୁନ ମାରି ପଶିନେ ପଶିବ। ପୁରା ଟାଇଟ୍ ହେଇକି
ଟିକେ ଭାଗି ହେଇଛି ନା ଆଉ ଟିକେ ଏଇ ଯୋଗୁରୁ ପଶିଗଲା।
ହଁ, ଟିକେ ମୋଟା ଥିଲେ।
ତାହେଲେ ଘରକୁ ଆସିଲା ନୂଆ ସୁନା ଗହଣା।
ଦିଟା ଆସିଛି।
ଦିଟା ଫେରେ, ଗୋଟେ ନୁହେଁ, ଦୁଇ ଦୁଇଟା। ଚାଲ ଚାଲ, ହେଠି ଆମର ଆହୁରି ଅପେକ୍ଷା କରିଛନ୍ତି ତମକୁ।
ହଁ, କାକିମା ଯାଉଛୁ।
କ'ଣ କ'ଣ ନେଲ ଦେଖିଆ?
ଦିଟା ଶାଢୀ ଖାଲି କାକିମା ଦେଲେ, ନେଇଯା ଟିକେ ପିନ୍ଧିକି ନରମ କରିକି ଦବୁ।
ଏସ୍, ତମେ ନରମ କରିଦବ, ମୋଟା ଲୋକଟା ତ କାକିମା।
ନୂଆ ଶାଢୀ ତ, ସେଥିପାଇଁ କହିଲେ ନେଇଯା ଆଉ।
ହଉ, ଚାଲ।
ଫୁଲ ଡଲାଟା।
ଗୋଲୋ, ଚାଟ ଦୋକାନ ଗଲାଣି, ଗଲାଣି। ମା କହୁନୁ ପଇସା ଦବ, ଚାଟ ଖାଇତେ ଯିବା। ଚାଟ ଦୋକାନ ଗଲାଣି ଭାଇ, ନେଇ ଗଲେ ଦେଖ। କୁଆଡ଼େ ଯିବୁ? ହଁ, ପୁଚୁକା ଚାଟ ସବୁ ଆଜି ଖାଇଦବୁ ତୁ, କାଲିକା ଆଉ ଥିବନି। ଆସ।
ଯିବେ ବୋଲି କେମିତି ହଉଛନ୍ତି। ନା ନା, ଆମେ ଯାଉଛୁ, ଆମେ ଯାଉଛୁ।
ହଉ, ଆସ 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 ଆସ। ହଉ, ଆସ ଆସ, ଜଣ ଜଣିକା ଆସ। ସମସ୍ତଙ୍କୁ ନେଇକି, ସମସ୍ତଙ୍କୁ। ବସ ବସ, ଆଗରେ ବସିବ। ସାଙ୍ଗେ ସାଙ୍ଗେ ଆସିବନି। ହଁ ହଁ, ହେଲା, ଯିବା ଏବେ। ଘଣ୍ଟେ ରହିକି ଆସିବ ଫେର। ଯାଉ ଯାଉ କହିନେ ଯିମୁ, ଛାଡ଼ିବିନି।
ଚାଲ ମାଉସୀ, ଚାଲ।
ମାଉସୀ ଆନ୍ଧ୍ର ପଳେଇ ଆସିବ। ମାଉସୀ ଆନ୍ଧ୍ର।
ସେ ବାଟ ଦେଖିନାହାନ୍ତି ଥିବେ।
ହଜିଯିବ ଆଉ କଣ ହେଲା? ଫେର ଆମେ ତମକୁ ଖୋଜିବା, ହଜିଯିବୁ ନା ମାଉସୀ? ମାଉସୀ ବସ୍ ପଛରେ, ମାଉସୀ ପଛରେ ବସ୍।
ସେ ନେଇ ଛାଡ଼ି ଦେଇ ଆସିବେ। ଚାଲ, ବସୁନ।
ବସୁନ। ଯାଉ ଯାଉ ଯଦି ଆସିବ କହିବ, ନଦିମି ତମକୁ ଆଜି ନଦିମି। ଏବେ ତ ଆମେ ଆସି ପହଞ୍ଚିଗଲୁ ଘରେ ପାଖରେ। ଆଉ ଆପଣମାନେ ତ ଦେଖିଲେ ଆମର ଯଜ୍ଞର କେମିତି ଆୟୋଜନ ସବୁ ହେଇଛି। ଆଉ ସନ୍ଧ୍ୟା ବେଳକୁ ପୂର୍ଣ୍ଣାହୁତି ହେବ, ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ସେବେ ପର୍ଯ୍ୟନ୍ତ ଆମେ ରହିଲୁ। ଜୟ ଜଗନ୍ନାଥ।
କହୁଛନ୍ତି ଖୋଲ।
ଖୋଲ ଖୋଲ, ତମେ ଦି ଜଣ ଖୋଲିବ, ଦି ଭାଇ ଆଜି। ଭାଉଜ କୁହ ଖୋଲିଏ।